ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜି ଆମ ବିଗିନର୍ସ କ୍ଲାସ୍ର ଫୋର୍ଥ କ୍ଲାସ୍ରେ କିଣାଯାଇଥିବା ଢିଲା କୁର୍ତ୍ତୀକୁ ନିଜ ମାପରେ ବା ସାଇଡ଼୍ ଫିଟିଂ କେମିତି କରିବା ତାହା ମୁଁ ଶିଖେଇବି। ଦେଖନ୍ତୁ, ଏଇଟା ଗୋଟେ ରେଡ଼ିମେଡ଼ ଲୁଜ୍ କୁର୍ତ୍ତୀ। ୟାକୁ ମୁଁ ଏବେ ନିଜ ମାପରେ ସାଇଡ଼୍ ଫିଟିଂ କରିବି, କିନ୍ତୁ ତା ଆଗରୁ ୟାକୁ ଫାଷ୍ଟ ଆଇରନ୍ କରିବା, କାହିଁକି ନା ମାପ ପାଇଁ ମାର୍କିଂ ପ୍ରପରଲି ଲଗାଇବା ପାଇଁ। ଏବେ ଆମର କୁର୍ତ୍ତୀ ରାଇଟ୍ରେ ଅଛି। ଏବେ ୟାକୁ ଓଲଟେଇକି ରଙ୍ଗ ସାଇଡ଼୍କୁ ଫ୍ରଣ୍ଟରେ ରଖିବା। ଆଉ ମୁଁ ଆଜି ଦୁଇ ପ୍ରକାରର ମେଥଡ଼ରେ ସାଇଡ଼୍ ଫିଟିଂ କରିକି ଦେଖେଇବି। କୁର୍ତ୍ତୀର ରଙ୍ଗ ସାଇଡ଼୍ରେ ହିଁ ଆମେ ମାର୍କିଂ କରିବା। ଏବେ ଆମେ କୁର୍ତ୍ତୀକୁ ଏମିତି ମଝିରୁ ଫୋଲ୍ଡ କରିବା ଆଉ ପୁରା ପରଫେକ୍ଟ କୁର୍ତ୍ତୀର ଆଗ ପଛ ଯେମିତି ମିଶୁଥିବ ସେମିତି ଫୋଲ୍ଡ କରିବାକୁ ହେବ। କାଖ ପାଖରେ ଅଣ୍ଟା ଓ ହିପ୍ ସବୁ ଯେମିତି ମିଶୁଥିବ ସେମିତି ରଖିବା। ଦେଖନ୍ତୁ, ଏଠି ମୁଁ କୁର୍ତ୍ତୀକୁ ପରଫେକ୍ଟଲି ରଖିଦେଇଛି। ଏବେ ମୋର ଦରକାର ସାଇଜ୍ ଅନୁସାରେ ଚିହ୍ନ ଲଗେଇବି। ଏଠି କାଖ ପାଖରେ ଆମେ ଚେଷ୍ଟ ପାଇଁ ମାର୍କ କରିବା। ଚେଷ୍ଟ ଏଠି 40 ଇଞ୍ଚ ଅଛି, ମାନେ ତାର 1/4 ପାର୍ଟ 10 ଇଞ୍ଚ। ଏହି ସେଣ୍ଟରରୁ 10 ଇଞ୍ଚରେ ଚେଷ୍ଟ ପାଇଁ ଚିହ୍ନ ଦେଲି। ତାପରେ ୱେଷ୍ଟ ପାଇଁ ସେହି 10 ଇଞ୍ଚ ପଏଣ୍ଟରୁ 7 ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେଲି। ଏହି ଜାଗାରେ ଅଣ୍ଟାର ମାପ ପାଇଁ ଆମେ ମାର୍କ କରିବା। ଅଣ୍ଟା 34 ଇଞ୍ଚ ଅଛି, ତାର 1/4 ପାର୍ଟ 8.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ହିପ୍ ପାଇଁ ସ୍ଲିଟ୍ସ ଠାରୁ ଟିକେ ଉପରେ ମାର୍କ କରିବା। ହିପ୍ ଏଠି 40 ଇଞ୍ଚ ଅଛି, 40ର 1/4 ପାର୍ଟ 10 ଇଞ୍ଚରେ ଚିହ୍ନ ଦେଲି। ତାପରେ ଚିହ୍ନ ଗୁଡ଼ାକୁ ଏମିତି ଅଳ୍ପ ଗୋଲେଇରେ ଗାର ଦେଇକି ମିଶାଇଦେବା। ଦେଖନ୍ତୁ, ସ୍ଲିଟ୍ସର ଉପରେ ଯେଉଁ ଫିଟିଂ ସିଲେଇ ଅଛି ତାକୁ ମିଶାଇକି ଅଳ୍ପ ଗୋଲେଇରେ ମାର୍କ କରିବେ। ସ୍ଲିଟ୍ସ ଓପନିଂରେ ଜମା ଚିହ୍ନ ଲଗେଇବେନି। ତାପରେ ଏଠି ମୁଁ ସ୍ଲିଭ୍ସ ମହୁରି ପାଇଁ 4.5 ଇଞ୍ଚରେ ମାର୍କ କଲି। ଏବେ ଚେଷ୍ଟ ମାପକୁ ହାତ ମହୁରି ମାପ ସହିତ ମିଶାଇ ନିଅନ୍ତୁ ଗୋଟେ ଲମ୍ବା ଗାର ଦେଇକି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମେଥଡ଼। ତାପରେ ଏହି ଚିହ୍ନ ଉପରେ ଆପଣ ମେସିନରେ ସିଲେଇ କରିବେ ବା ହାତରେ ଷ୍ଟିଚ୍ କରିନେବେ। ଏବେ ଦେଖନ୍ତୁ ଆଉ ଗୋଟେ ମେଥଡ଼। ଏଠି ମୁଁ ଯେଉଁ ମାପରେ ଫିଟିଂ କରିବି ସେହି ମାପର ଗୋଟେ କୁର୍ତ୍ତୀକୁ ନେଇଛି। ତାକୁ ଏବେ ସିଧା ପଟରୁ ହିଁ ମଝିରୁ ଫୋଲ୍ଡିଂ କଲି। ମାପ କୁର୍ତ୍ତୀକୁ ବି ବହୁତ ଭଲରେ ମଝିରେ ଫୋଲ୍ଡ କରନ୍ତୁ। ତାପରେ ତାକୁ ଲୁଜ୍ କୁର୍ତ୍ତୀ ଉପରେ ଉପରେ ସୋଲ୍ଡରରୁ ହିପ୍ ଯାଏଁ ପୁରା ସେମ୍ ସେଣ୍ଟରରୁ ମିଶେଇକି ରଖନ୍ତୁ। ତାପରେ ସାଇଡ଼୍ ସାଇଡ଼୍ରେ ମାର୍କ କରିନିଅନ୍ତୁ। ଦେଖନ୍ତୁ, ମୁଁ କେମିତି ମାର୍କ କରିଛି। ତାପରେ ଆର ସାଇଡ଼୍ରେ ବି ମାର୍କ ଲଗେଇବା ପାଇଁ ଆମେ ଏବେ କ'ଣ କରିବା ନା କୁର୍ତ୍ତୀକୁ ଏମିତି ଖୋଲିଦେବା। ତାପରେ ଚିହ୍ନ ଲଗେଇଥିବା ସାଇଡ଼୍କୁ ଏମିତି ଉଠେଇକି ଆରପଟେ ସମାନ ମିଶେଇକି ରଖିନିଅନ୍ତୁ। ତାପରେ ଏମିତି ହାଲକା ଭାବେ ଏଭଳି ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ମାର୍କିଂ ଆରପଟେ ବି ଛପିଯିବ। ଛପିଥିବା ମାର୍କ ଉପରେ ଗାର ପକାଇ ନିଅନ୍ତୁ। ଏପରି ସ୍ଲିଭ୍ସ ପାଇଁ ବି ଚିହ୍ନ ଦେବା। ଦେଖନ୍ତୁ, ଏବେ ଆମ କୁର୍ତ୍ତୀର ଦୁଇ ପଟ ଯାକ ମାର୍କିଂ କମ୍ପ୍ଲିଟ୍ ହେଲା। ଏବେ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ସ୍ଲିଭ୍ସରେ ଏଭଳି ମାର୍କ ଉପରେ ହିପ୍ ଯାଏଁ ଷ୍ଟିଚ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କିଭଳି ସିଲେଇ ପକାଉଛି। ଆପଣଙ୍କୁ ଭଲରେ ଦେଖିବା ପାଇଁ ମୁଁ ଏଠି ହ୍ୱାଇଟ୍ ସୂତାର ୟୁଜ୍ କରିଛି, କିନ୍ତୁ ଆପଣ ସେମ୍ କଲର୍ର ସୂତା ହିଁ ୟୁଜ୍ କରିବେ।
ଏଠି ଆପଣ ଦେଖିପାରୁଥିବେ, ମୁଁ ସ୍ଲିଟ୍ ଓପନିଂ ଉପରେ ସିଲେଇ କରୁନି, ଜଷ୍ଟ ଉପରୁ ଏମିତି ସାଇଡ଼୍ ସାଇଡ଼୍ରୁ ସିଲେଇ କରିକି ମିଶାଇ ନେଉଛି। ଏବେ ଆରପଟେ ଆମେ ସ୍ଲିଟ୍ ସାଇଡ଼୍ରୁ ସିଲେଇ କରିବା। ଦେଖନ୍ତୁ, ଆମର କୁର୍ତ୍ତୀ ଫିଟିଂ ସରିଲା। ଆପଣ ଯେଉଁ ମେଥଡ଼ ଇଜି ଲାଗିବ, ତାହା ହିଁ ଫଲୋ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।